ତ ଫ୍ରେଣ୍ଡସ୍, କଣ୍ଟିଲୋ ନୀଳମାଧବକୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଏ ଭାଇନା ମାନେ ଏମିତି କିଛି କରୁଛନ୍ତି, ମନରେ ଭୟ ପଶି ଆସୁଛି। ମୁଁ ଇଏ କ'ଣ କହୁଛି, କାହିଁକି କହୁଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ବୁଝିପାରିବେ।
ତ ଫ୍ରେଣ୍ଡସ୍, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଶ୍ରୀକ୍ଷେତ୍ର ପୁରୀ ଧାମରେ ପୂଜା ପାଉଛନ୍ତି, ଯେଉଁଟାକି ୱାର୍ଲଡ ଫେମସ୍। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଯେତେବେଳେ କଳିଯୁଗ ଆରମ୍ଭ ହେଲା, ସେତେବେଳେ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥ କଣ୍ଟିଲୋର ଏଇ ପାହାଡ଼ ଉପରେ ପ୍ରଭୁ ନୀଳମାଧବ ରୂପରେ ପୂଜା ପାଉଥିଲେ। ଆଉ ଏ ମନ୍ଦିର ମହାନଦୀ କୂଳରେ ଅବସ୍ଥିତ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏ ମନ୍ଦିରକୁ ବୁଲିବାକୁ ଯାଉଛନ୍ତି, ତାପରେ ଯେତେବେଳେ ମହାନଦୀ କରକୁ ଯାଉଛନ୍ତି, ସେତେବେଳେ ଫ୍ରେଣ୍ଡସ୍, ଏତେ ସୁନ୍ଦର ପବନ ବୋହି ଆସୁଛି, ଆପଣ ମନ ଶାନ୍ତି ହେଇଯିବ। ଆହୁରି ଏମିତି ବହୁତ କଥା ଯେଉଁଟା ଏ ମନ୍ଦିର ବିଷୟରେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଆଜିର ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ କି ଆମେ ପ୍ରଥମେ ଯାଇଥିଲୁ ଆମର ଫତେଗଡ଼ରେ ଥିବା ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିରକୁ। ଆଉ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିସାରିବା ପରେ ତାପରେ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ କଣ୍ଟିଲୋ ନୀଳମାଧବ ପାଇଁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଫତେଗଡ଼ରେ ପ୍ରଭୁ ରାମ ମନ୍ଦିର ଦେଖିବାକୁ ଚାହୁଁଛନ୍ତି ଆଉ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିପାରିବେ ଚ୍ୟାନେଲ ପେଜକୁ ଯାଇ।
ତ ଫ୍ରେଣ୍ଡସ୍, ଆମେ ଫତେଗଡ଼ରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିସାରିଲୁ। ଏବେ ବର୍ତ୍ତମାନ ମନ୍ଦିରରୁ ବାହାରିଲୁ। କିନ୍ତୁ ଫ୍ରେଣ୍ଡସ୍, ଆମକୁ ଯିବାକୁ ବିଲକୁଲ ଇଚ୍ଛା ହିଁ ହେଉନଥିଲା ଉପରୁ। କାହିଁ କହିଲେ? କାହିଁକିନା ବବୁଲୁ କହୁଥିଲା ଏଠୁ ଯିବାକୁ ହିଁ ଇଚ୍ଛା ହେଉନି। ମାନେ ଏତେ ସୁନ୍ଦର ଜାଗା, ଏତେ ଜବରଦସ୍ତ ଲାଗୁଥିଲା ମନ୍ଦିର, ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଫ୍ରେଣ୍ଡସ୍ ଦୁଇଥର ଏଠିକି ଆସିଛି ମନ୍ଦିରକୁ। ଆମର ଫତେଗଡ଼ ମୁଁ ଆଗରୁ ଗୋଟେ ଥର ଆସିଥିଲି ଆଉ ଏବେ ଗୋଟେ ଥର, ତ ଦୁଇଥର। ଆମେ ବର୍ତ୍ତମାନ ଏଠୁ ବାହାରିଲୁ ଆଉ ଆସିକି ତଳେ ତାପରେ ଏଠି ଗୋଟେ ମାନେ ଲସି ଦୋକାନ ଥିଲା, ଲସି ଦୋକାନରେ ଲସି ପିଇଲୁ।
ଆଉ ଏବେ ଆମେ ବାହାରୁଛୁ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ଫ୍ରେଣ୍ଡସ୍, ଆମେ ଫତେଗଡ଼ରୁ ତଳକୁ ବର୍ତ୍ତମାନ ଘାଟିରେ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ କିଛି ଭ୍ୟୁ। ତ ବଢ଼ିଆ ସୁନ୍ଦର ଲାଗୁଛି ପାହାଡ଼ଟା। ପାହାଡ଼ଟା କଟା ହେଇକି ବହୁତ ସୁନ୍ଦର ଭାବରେ ଆମର ମନ୍ଦିର ହେଇଛି। ଉପରେ ପୁରା ଟପ୍ରେ କିନା ମନ୍ଦିର ହେଇଛି ଆଉ ପାହାଡ଼ଟା କଟା ହେଇକି ହେଇଛି। ଆପଣ ବୁଲି ବୁଲିକା ପୁରା ଉପରକୁ ଯିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲ୍ ପେଜ୍ରେ ଦେଖିପାରିବେ। ପୁରା ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଏବେ ବର୍ତ୍ତମାନ ଆମେ ଯାଉଛୁ କଣ୍ଟିଲୋ ନୀଳମାଧବ। ଦେଖିପାରୁଥିବେ ବହୁତ ସୁନ୍ଦର ରୋଡ଼। ଆଉ ଆଗରେ ଯାଉଛନ୍ତି ସୁଇଟି ଆଉ ବବଲୁ। ତ ଫ୍ରେଣ୍ଡସ୍, ମୋତେ କିନ୍ତୁ ଏପଟ ରୋଡ଼ରା ବହୁତ ଭଲ ଲାଗିଲା, କାହିଁକିନା ଏପଟେ ପୁରା ଫାଙ୍କା ରୋଡ଼ ଆଉ ଏପଟେ ମାନେ ବେଶୀ ଗାଡ଼ି ହେରିକା ଯିବା ଆସିବା ନାହିଁ। ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ଗାଡ଼ି ହେରିକା ଯାଉନି। ଆଉ ଆଗରେ ଯେଉଁ ଗୋଟିଏ ଗାଡ଼ି ଯାଉଛି, ସେ ହେଉଛି ବବୁଲୁ ଆଉ ସୁଇଟି ଯାଉଛନ୍ତି। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ଟିକେ ଭିଡ଼ିଓକୁ ସ୍ପିଡ଼ କରିଦେଲି। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର କଣ୍ଟିଲୋ ନୀଳମାଧବ। ଆଉ ଆମେ ଫ୍ରେଣ୍ଡସ୍ ଆସି ବାଘ ଦ୍ୱାର ପଟେ ପହଞ୍ଚିଛୁ। ତ ବାଘ ଦ୍ୱାର ପଟେ ଆମେ ଯିବୁ, କିନ୍ତୁ ସିଂହ ଦ୍ୱାର ସେପଟେ ଅଛି, ତ ମାନେ ଆର ପଟେ ଅଛି। ତ ଆମେ ଆସିକି ଫ୍ରେଣ୍ଡସ୍ ବାଘ ଦ୍ୱାର ପଟେ ପହଞ୍ଚିଛୁ। ଏଇନା ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି, ତା ସହିତ ଆପଣମାନେ ଚପଲ ରଖିପାରିବେ। ଆଉ ଫ୍ରେଣ୍ଡସ୍, ବାଇକ୍ ହେରିକା ପାର୍କିଂ କରିବା ପାଇଁ ଏଇଠି ନା ଆପଣ ପାର୍କିଂ କରିପାରିବେ। ଆଉ ସାମ୍ନାରେ ଦେଖିପାରୁଥିବେ ଗୋଟେ ଲିଫ୍ଟ କାମ ହେଉଛି। ଆଉ କିଛି ଦିନ ପରେ ଲିଫ୍ଟ କାମ ପୁରା କମ୍ପ୍ଲିଟ୍ ହେଇଯିବ। ମାନେ ଯେଉଁମାନେ ବୃଦ୍ଧ ଲୋକମାନେ ଆସୁଛନ୍ତି କି କିଏ ଯଦି ପାହାଚରେ ନ ଚଢ଼ି ପାରିବେ, ତାହେଲେ ସେ ଲିଫ୍ଟରେ ସେମାନେ ଯାଇପାରିବେ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ପାହାଚରେ ଯାଉଛୁ। ଆଉ ଏଇଟା ହେଉଛି ଆମର ବାଘ ଦ୍ୱାର। ବାଘ ଦ୍ୱାର ଏଇଟା ମୁଁ ଆପଣ ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣ। ଆଉ ଉପରେ ବର୍ଷା, ବବୁଲୁ, ଇଏ ହେଉଛି ସୁଇଟି। ସୁନପାମ୍ପୁଡ଼ି ଖାଉଛି ଆମର ଯେଉଁ କଟନ କ୍ୟାଣ୍ଡି। ହଁ, ଆଉ ଗୋଟେ।
ତ ଫ୍ରେଣ୍ଡସ୍, ବବୁଲୁ ପାଖରେ ଯେଉଁ ଭାଇନା ଜଣକ ଆସୁଛନ୍ତି, ତାଙ୍କ ବିଷୟରେ ମୁଁ ଆଗକୁ କିଛି କହିବି, ଠିକ୍ ଅଛି। ତ ଏବେ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଥିଲୁ, ବବୁଲୁର କିଏ ରିଲେଟିଭ୍ ଦେଖାହେଲେ, ମାନେ କିଏ ଆସିଥିଲେ, ସେମାନେ ବୁଲିବାକୁ ଆସିଥିଲେ। ସେ ବର୍ତ୍ତମାନ ତାଙ୍କ ସହିତ କଥା ହେଇଛି। ଆଉ ଦେଖିପାରୁଥିବେ କିଛି ବ୍ୟାକଗ୍ରାଉଣ୍ଡ ନଜର, ଏଠି ମାନେ ଗଛ ଗୁଡ଼ାକ ଯେଉଁ ହେଇଛି, ସବୁ କୁଣ୍ଡ ହେରିକା ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ମୁଁ ଏଠି କଣ୍ଟିଲୋ ନୀଳମାଧବ ଦୁଇଥର ଆସିଛି। ମୁଁ ଆଗରୁ ଗୋଟେ ଥର ଆସିଥିଲି ଆଉ ସେଇଟା ହେଉଛି ସେକେଣ୍ଡ ଟାଇମ୍। କିନ୍ତୁ ଆପଣ କହୁଛି ଶୁଣନ୍ତୁ।
ଚାଲନ୍ତୁ, ଉପରୁ ବର୍ତ୍ତମାନ ଦେଖୁଛି।
ତ ଫ୍ରେଣ୍ଡସ୍, ଏଇଟା କ'ଣ ମୁଁ ଠିକରେ ଜାଣିନି। ମୋତେ ଲାଗୁଛି ଏଠି ରୋଷେଇ ହେରିକା ବୋଧେ ହେଉଛି କି କ'ଣ, ମୁଁ ଏଇଟା ଜାଣିନି। ତ ଆପଣମାନେ କମେଣ୍ଟ କରିବେ। ତ ଆଜି ତ ସେତେ ସମୟ ନଥିଲା, କାହିଁକିନା ଆମେ ଆସିଲା ବେଳକୁ ହିଁ ବହୁତ ଲେଟ୍ ହେଇଗଲା। ଆଉ ଏଠି ଫ୍ରେଣ୍ଡସ୍, ଗୋଡ଼ ହେରିକା ଧୋଇବା ପାଇଁ ଏଠି ଟ୍ୟାପ୍ ହେରିକା ସେ ହେଇଛି। ତାପରେ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଉଛି, ମୁଁ ଯେଉଁ ଭାଇନାଙ୍କ ବିଷୟରେ କହୁଥିଲି, ତ ସିଏ ଫ୍ରେଣ୍ଡସ୍ ତଳେ ଥିଲେ, ମାନେ ତଳେ ଥିଲେ, ସେମାନେ ଆସିଲେ ପୁରା ଗୋଡ଼େଇ ଗୋଡ଼େଇକି ଆମ ପଛରେ ଆସିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ କ'ଣ ହେଲା, ମୁଁ ସେ କଥା ଆଗକୁ କହିବି। କିନ୍ତୁ ଏଠି ଜଣେ ମାଉସୀ ବସିଥିଲେ। ମୁଁ ଗଲାବେଳେ ତାଙ୍କୁ କହିଲି, ମାଉସୀ, ମୁଁ ଆସିଲା ବେଳକୁ ତୁମକୁ ଦେବି ବୋଲିକା। ତାପରେ ମୁଁ ମନ୍ଦିର ଭିତରକୁ ଚାଲିଗଲି। ଆପଣମାନେ ମନ୍ଦିର ଭ୍ୟୁ କିଛି ଦେଖିପାରୁଥିବେ। ତ ଆପଣ ଯେତେବେଳେ ବି ଯାଉଛନ୍ତି, ଦେଖନ୍ତୁ ଏଇଠି ନା ବର୍ତ୍ତମାନ ଅଛନ୍ତି, ସାମ୍ନାରେ ଅଛନ୍ତି ସେ ଭାଇନା ଏବେ, ଠିକ୍ ଅଛି, ବର୍ଷା ସହିତ ସାମ୍ନାରେ, ତ ଜାଣିପାରୁଥିବେ। ତ ଦେଖନ୍ତୁ କ'ଣ ହେଲା ନା, ମୁଁ ହେଲା ଫ୍ରେଣ୍ଡସ୍ ନୁହେଁ କି ମାନେ ଏତେ ଜାଗା ଯାଇଛି, ଏତେ ମନ୍ଦିର ହେରିକା ଯାଇଛି, କିନ୍ତୁ ମୁଁ ଏମିତି କେଉଁଠି ଦେଖିନି।
ମାନେ ଏମିତି କେଉଁଠି ଦେଖିନି। ମାନେ କ'ଣ, ଦେଖନ୍ତୁ, ଡାକୁଛନ୍ତି ଯେଉଁ ଭାଇନା। ତ କ'ଣ ନା ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ କହୁଛି ଶୁଣନ୍ତୁ। ହେଲା ଲିଟରାଲି ଫ୍ରେଣ୍ଡସ୍, ଯିଏ ବି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କ ସହିତ କ'ଣ ପାଇଁ ମାନେ ଏମିତି କରୁଛନ୍ତି, ମୁଁ କିଛି ବୁଝିପାରୁନି ବିଲକୁଲ।
ପଇସା ନେଇକି ଚାଲେ ଭୋଗ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଶୁଣନ୍ତୁ। ମାନେ କ'ଣ, ଗୋଟେ ଲୋକଟା ନେଇକି ଦର୍ଶନ କରିବାକୁ ଆସୁଥିବ ଏଠି ମନ୍ଦିରକୁ, ମାନେ ଏଇ ଯେଉଁ ଭାଇନା ମାନେ ଆସିକି ଯେଉଁ ଭଳିଆ ମାନେ ପଛକୁ ପଛକୁ ଯଦି ଆସୁଛନ୍ତି, ମାନେ ପଛକୁ ପଛକୁ ହାତ ଟାଣିକି ନେଲା ଭଳିଆ ଯେମିତି କରୁଛନ୍ତି ନା, ମାନେ ଭୟ ପଶିଯିବ। ଲିଟରାଲି ଫ୍ରେଣ୍ଡସ୍, ଭୟ ପଶିଯିବ। ଠାକୁରଙ୍କୁ କ'ଣ ଆପଣ ଦର୍ଶନ କରିବେ? ତ ଯିଏ ବି ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ କି ଭଗବାନଙ୍କ ପାଖରେ ଟିକେ ଭୋଗ କରିବେ ଆଉ ଭଗବାନଙ୍କୁ ଟିକେ ଭଲରେ ଦର୍ଶନ କରିବେ। କିନ୍ତୁ ଏମାନେ ଫ୍ରେଣ୍ଡସ୍ ଦର୍ଶନ କରିବାକୁ ହିଁ ଦେଉନାହାନ୍ତି। ଆପଣ ଯଦି ଫ୍ରେଣ୍ଡସ୍ ଯାଉଛନ୍ତି, ଆପଣଙ୍କ ପାଖରେ ଯଦି ପଇସା ଅଛି, ତାହେଲେ ଆପଣମାନେ ଭୋଗ କରନ୍ତୁ। କାହିଁ କହୁଛି, ଯଦି ଫ୍ରେଣ୍ଡସ୍ ଆପଣ 100-200 ଟଙ୍କା ନେଇକି ଯାଇଛନ୍ତି, ତାହେଲେ ବିଲକୁଲ ଭୋଗ ହିଁ କରନ୍ତୁନି, କାହିଁକିନା ଆପଣଙ୍କର କେଉଁ ଆଡ଼ିକି ପାଇବନି। ତ ଫ୍ରେଣ୍ଡସ୍, ଭଗବାନଙ୍କୁ ଦର୍ଶନ କରିକି ଏସବୁ କଥା କହିବାଟା ଠିକ୍ ନୁହେଁ, କିନ୍ତୁ ଯେଉଁଟା ସତ ସେଇଟା ଆପଣମାନେ ବି ଜାଣିବା ଦରକାର। ଯଦି ଫ୍ରେଣ୍ଡସ୍ ଆପଣମାନେ କେବେ ବି ଯାଆନ୍ତି, ଆପଣମାନେ ଏ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣମାନେ ଏସବୁ କଥା ନିହାତି ଜାଣିବା ଦରକାର। ତ ଫ୍ରେଣ୍ଡସ୍, କଣ୍ଟିଲୋ ନୀଳମାଧବରେ ବହୁତ ସାରା ମନ୍ଦିର ଅଛି, ମାନେ ବହୁତ ଦେବାଦେବୀଙ୍କର ମନ୍ଦିର ଅଛି। ଆପଣ ଫ୍ରେଣ୍ଡସ୍ ଯେଉଁ ବି ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସବୁ ଜାଗାରେ ଫ୍ରେଣ୍ଡସ୍ ଏଇଆ ହିଁ ହେଉଛି। ପ୍ରଥମ କଥା ଫ୍ରେଣ୍ଡସ୍, ସବୁ ଭାଇନା ମାନେ ଆସିକି ଆପଣଙ୍କୁ ଘେରିଯିବେ, ଆପଣଙ୍କୁ ଟିକେ ଭଗବାନଙ୍କୁ ଭଲରେ ଦର୍ଶନ କରିବାକୁ ହିଁ ଦେବେ। ମାନେ ଭଗବାନଙ୍କ ନାଁରେ ଆପଣଙ୍କଠୁ କେମିତି ପଇସା ଝଡ଼େଇବେ, ସେଇଥିରେ ହିଁ ଲାଗିଯିବେ। ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ନା ମୁଁ ହେଲା ତୁଳସୀ ପତ୍ରକୁ ଅପମାନ କରୁଛି, ନା ମୁଁ କୌଣସି ଦେବାଦେବୀଙ୍କୁ ଅପମାନ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କ'ଣ, କିଏ ଯଦି ଜଣେ ମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥିବ, କିନ୍ତୁ ତାର ପ୍ରଥମରୁ ଭୟ କାହିଁକି ପଶିଯାଉଛି? ଏଇ କଥା ଭାବିକି କି ଏଇନା ଯଦି ହେଲା ମନ୍ଦିରକୁ ଦର୍ଶନ କରିବା ପାଇଁ ଗଲୁ, ତାହେଲେ ମାନେ ଆମଠୁ ଭାଇନା ମାନେ ପଇସା ଝଡ଼େଇ ଦେବେ। ଆଉ ଯେଉଁଟା ସତରେ ହେଉଛି ଆମ ସହିତ ଯେଉଁଟା ହେଲା। ମୁଁ ଫ୍ରେଣ୍ଡସ୍ ଏଇ ମନ୍ଦିରକୁ ଦୁଇଥର ଆସିଲାଣି। ପୂର୍ବ ଥରକ ସେମ୍ ଟୁ ସେମ୍ ଏଇଆ ହେଇଥିଲା, ଆଉ ଏଥରକ ବି ସେମ୍ ଟୁ ସେମ୍ ଏଇଆ ହିଁ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରୁ ମୁଁ ଆପଣଙ୍କୁ କହୁଛି, ମୁଁ କୌଣସି ତୁଳସୀ ପତ୍ରକୁ ଅପମାନ କରୁନି କି କେଉଁ ଦେବାଦେବୀଙ୍କୁ ଅପମାନ କରୁନି। କିନ୍ତୁ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ଭୋଗ କିଣିଲା ପରେ ଆମକୁ ଭାଇନା ମାନେ ଆସି ଘେରିଗଲେ ଆଉ ଆମ ହାତରେ ତୁଳସୀ ପତ୍ର ଧରେଇକି ତାପରେ ଏମିତି ଏମିତି କଥା କହିଲେ, ଯେମିତି ଆପଣମାନେ ବାଧ୍ୟ ହେଇଯିବେ। ଆପଣ କିଛି ସମୟ ଟିକେ ଶାନ୍ତିରେ ଛିଡ଼ା ହେଇକି ଭଗବାନଙ୍କୁ ମାନେ ଭଲରେ ଦେଖିବେ, ଭଗବାନଙ୍କ ପାଖରେ କିଛି କହିବେ, ଆପଣଙ୍କର ଯାହା ବି ମନସ୍କାମନା ଥିବ ଆପଣ ଭଗବାନଙ୍କୁ ଜଣେଇ ପାରିବେ। କିନ୍ତୁ ସେଇଟା ଏ ଭାଇନା ମାନେ କରେଇ ହିଁ ଦେଉନାହାନ୍ତି। ଏମିତି କିଛି କରୁଛନ୍ତି ଯେ ଆପଣଙ୍କୁ ଏମିତି ଭୟ ପଶିଯିବ, ଆପଣ ସେ ଜାଗା ଛାଡ଼ିକି ପଳେଇ ଆସିବେ। ମୁଁ ଫ୍ରେଣ୍ଡସ୍ କେତେ ଟଙ୍କା ଭାଇନାଙ୍କୁ ଦେଲି, କ'ଣ କଲି, ଏକଥା ତ ମୁଁ କିଛି ବି ଜଣେଇବିନି। କିନ୍ତୁ ବାସ୍ ଆପଣଙ୍କୁ ଏତିକି କହୁଛି, ଯଦି ବି ଆପଣ କେବେ ବି ଯାଉଛନ୍ତି, ମାନେ ମନ୍ଦିରକୁ ଯାଉଛନ୍ତି, ଆପଣ ଜଣେ ଭଲ ଭାଇନାଙ୍କୁ ଖୋଜିକି ପାଇବେ ଏଇଟା ଫ୍ରେଣ୍ଡସ୍ ଅସମ୍ଭବ। ତ ଆପଣ ଜଣେ ଭଲ ଭାଇନା ମିଳିବେନି, ଯିଏକି ଆପଣ ପୂଜା କରିସାରିଲା ପରେ ଆପଣଙ୍କ ମନରୁ, ଆପଣଙ୍କ ଖୁସିରୁ ଆପଣ ଯେତିକି ମାନେ ଖୁସି ହେଇକି ଦେଇପାରିବେ। ତ ସେମାନେ ଆପଣ କିଛି ନା କିଛି କହିକି ଆପଣଙ୍କଠୁ ପଇସା ଝଡ଼େଇବାକୁ ଚେଷ୍ଟା ହିଁ କରିବେ, ମାନେ ପୁରା ଫୁଲ୍ ଟୁ ଫୁଲ୍ ଚେଷ୍ଟା କରିବେ, ଆପଣଙ୍କ ପାଖରେ ଯେତେ ପଇସା ଅଛି ସବୁ ଦେଇକି କେମିତି ଝଡ଼େଇ ଦେବେ, ସେମିତି ସେମିତି କଥା କହିକି। ମୁଁ ବାସ୍ ଆପଣଙ୍କୁ ଏତିକି କହୁଛି କି ଆପଣମାନେ ଯେତେବେଳେ ଯାଉଛନ୍ତି ଭଗବାନଙ୍କୁ ଦେଖା କରିବାକୁ, ଆପଣ ଯଦି ଚାହିଁବେ ଆପଣଙ୍କ ଇଚ୍ଛା ଭୋଗ କରିପାରିବେ। ସମସ୍ତେ ଚାହାନ୍ତି, ଯିଏ ବି ମାନେ ମନ୍ଦିରକୁ ଯାଆନ୍ତି, ସମସ୍ତେ ଚାହାନ୍ତି କି ଭୋଗ କରିବେ ଆଉ ଘରକୁ ଟିକେ ଭୋଗ ନେଇକି ଆସିବେ। କିନ୍ତୁ ଏ ଭାଇନା ମାନେ ଏମିତି କିଛି କରୁଛନ୍ତି ଯେମିତି ଆପଣଙ୍କୁ ଭୋଗ ହିଁ କରିବାକୁ ଭୟ ଲାଗିବ, ମାନେ ଆପଣଙ୍କୁ ଭୋଗ ହିଁ କରେଇ ଦେବେନି। ଆପଣଙ୍କୁ ମାନେ ଭୋଗ ଯଦି କରିଦେବେ, ଆପଣଙ୍କଠୁ ସବୁ ପଇସା ଝଡ଼େଇ ଦେବେ। ମୁଁ ଆପଣ କହୁଛି ଶୁଣନ୍ତୁ, ଭାବୁଥିଲି କହିବେନି ବୋଲି, କହୁଛି ଶୁଣନ୍ତୁ। ଆମକୁ ପ୍ରଥମେ ଆଣି ଭାଇନା ତୁଳସୀ ପତ୍ର ଧରେଇଲେ, ତାପରେ କହିଲେ ଏମିତି ବହୁତ ମାନେ ଅଲଗା ଅଲଗା ସବୁ କଥା କହିଲେ। କହିଲା ପରେ କହିଲେ, ତମ ଖୁସିରେ ତମେ କେତେ ଟଙ୍କା ଦେବ, 200 ନା 300, ମାନେ 300 ଟଙ୍କା ଦିଅ, ଏମିତି ଟାଇପ୍ର କହିଲେ। ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ମାନେ 300 ଟଙ୍କା, ମାନେ ଆପଣ ଖୁସିରେ ଆପଣ 300 ଟଙ୍କା ଦେବେ, ଏଇ ଟାଇପ୍ର ଭୋଗ। ଫ୍ରେଣ୍ଡସ୍, ଆମେ ନେଲୁ 100 ଟଙ୍କାର, କିନ୍ତୁ ମାନେ 300 ଟଙ୍କା ଆମକୁ ମାଗିଲେ। ମାନେ ମୁଁ ଶୁଣିକି ଫ୍ରେଣ୍ଡସ୍ ଆଶ୍ଚର୍ଯ୍ୟ ରହିଲା ସତରେ, ସିରିୟସଲି। ମୋ ପାଖରେ ଫ୍ରେଣ୍ଡସ୍ ଚେଞ୍ଜ ପଇସା 20 ଟଙ୍କା ଥିଲା। କିନ୍ତୁ ଆପଣ କହୁଛି ଶୁଣନ୍ତୁ, ମୁଁ ହେଲା ମାନେ ମୋଠୁ 100 ଟଙ୍କା ନେଲେ, ତାପରେ ମୋ ଭଉଣୀଠୁ ପୁଣି 10 ଟଙ୍କା ନେଲେ, ପୁଣି ମୋ ହାତରେ ଗୋଟେ 10 ଟଙ୍କା ଦେଉଥିଲି, ସେଇଟାକୁ ବି ନେଇଗଲେ। ମାନେ ଏମିତି ଟାଇପ୍ର ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ। ଆଉ ଆରଥରଟା ଯେଉଁ ଥିଲା, ଆରଥରଟା ବି ସେମ୍ ଟୁ ସେମ୍ ଏଇଭଳିଆ, ମାନେ ପୁରା ଆପଣ ହାତରୁ ଛଡ଼େଇକି ନେଇଗଲା ଭଳିଆ, ମାନେ ବିଲିଭ୍ କରିପାରିବେନି ଫ୍ରେଣ୍ଡ, ଛଡ଼େଇକି ନେଇଗଲେ ସିରିୟସଲି। ମାନେ ଏତେ ଅଲଗା ଟାଇପ୍ର ଲାଗିଲା, ମାନେ ପୁରା ଆପଣ ଭାବି ହିଁ ପାରିବେନି। ଆପଣ କହୁଛି ଶୁଣନ୍ତୁ, ମାନେ ଭାଇନା କ'ଣ କହିଲେ, ସେ 10 ଟଙ୍କା କ'ଣ କରିବ, 10 ଟଙ୍କା ଦେଇ ଦେଇକି ଯାଅ, ଏମିତି କହିକି ନେଇଗଲେ। ମାନେ କ'ଣ କହିବେ, କ'ଣ ପାଇଁ ଏମିତି ଭାଇମାନେ ମାନେ ହେଉଛନ୍ତି, ମୁଁ କାହିଁ ବୁଝିପାରୁନି କଣ୍ଟିଲୋ ନୀଳମାଧବରେ। ତ ଫ୍ରେଣ୍ଡ, ଛାଡ଼ନ୍ତୁ ସେସବୁ କଥା। ଆପଣ ଯେତେବେଳେ ଯାଉଛନ୍ତି, ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଆପଣମାନେ ଭୋଗ କରନ୍ତୁ। ଆଉ ସବୁଠୁ ବେଷ୍ଟ ଫ୍ରେଣ୍ଡସ୍ ଆପଣଙ୍କୁ କହୁଛି, ଆପଣ ବିଲକୁଲ ବି କିଛି ମାନେ ହେଲା ଭୋଗ ହେରିକା କରିବେନି। ଯଦି ବି ଯାଉଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ଭୋଗ ହେରିକା ନ କରନ୍ତୁ ପଛରେ, କିନ୍ତୁ ଆପଣ ଯଦି ଟିକେ ଭଗବାନଙ୍କ ପାଖରେ ସାମ୍ନାରେ ଟିକେ ଛିଡ଼ା ହେଇକି ପୁରା ଭଲରେ ଶାନ୍ତିରେ ଦର୍ଶନ କରିକି ଆସନ୍ତୁ। ଆଉ ଭାଇନା ମାନେ ଯାହା ବି କହିବେ, ତାଙ୍କ କଥା ବିଲକୁଲ ବି କିଛି ଶୁଣନ୍ତୁନି। ଆପଣ ହିସାବରେ ଯାଆନ୍ତୁ, ଆପଣ ବୁଲିକି ଆରାମରେ ଭଗବାନଙ୍କୁ ଦର୍ଶନ କରିକି ଆସନ୍ତୁ। ଆଉ ଭାଇନାଙ୍କ ହେରିକା କଥାରେ ବିଲକୁଲ ବି ଫସିବେନି, ତାଙ୍କ ଚକ୍କରରେ ବିଲକୁଲ ବି ପଡ଼ିବେନି, ନହେଲେ ଆପଣ ପକେଟ୍ ପୁରା ଖାଲି ହେଇଯିବ, ତାପରେ ଆପଣ ଜାଣିବେ। ଆଉ ଯଦି ମୋର ଏଇ କଥାକୁ ଭାଇନାଙ୍କୁ କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିବେ। ବାସ୍ ଆପଣଙ୍କୁ ଏତିକି କହୁଛି କି ଆପଣମାନେ ଯେମିତି କରୁଛନ୍ତି, ମାନେ ସେମିତି ଯଦି ଆପଣମାନେ କରିବେ, ତାହେଲେ ଯଦି କିଏ ଗୋଟେ ଥର ଯାଇଥିବ, ତାହେଲେ ସେକେଣ୍ଡ ଟାଇମ୍ ଯିବାକୁ ହିଁ ଭୟ କରିବ। ଆପଣ କାହାକୁ ଏମିତି ଫୋର୍ସ କରନ୍ତୁନି। ତ ଏତିକି ବାସ୍ କହିବାକୁ ଚାହୁଁଛି, କାହିଁକିନା ଆମ ସହିତ ଏଇଟା ହେଲା ବୋଲି ମୁଁ ଆଜି ଏ କଥା କହିବାକୁ ଗଲି। ତ ବାସ୍ ସେତିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ଆସିଛି କେଉଁଠି ନା ମହାନଦୀ କୂଳକୁ ଆସିଛି। ଆପଣମାନେ ହେଲା ଦେଖିପାରୁଥିବେ, ଏଇଟା ହେଉଛି ଆମର ହେଉଛି ହାତୀ ଦ୍ୱାର, ଠିକ୍ ଅଛି। ହାତୀ ଦ୍ୱାର ପଟେ ମୁଁ ଆସିଛି, ମହାନଦୀ କୂଳକୁ ଆସିଛି। ଆଉ ଫ୍ରେଣ୍ଡସ୍, ବିଲିଭ୍ କରିପାରିବେନି, ମାନେ ମହାନଦୀରୁ ମାନେ ଏତେ ଥଣ୍ଡା ପବନ ମାନେ ଆସୁଛି, ମାନେ ଏତେ ମନ ଶାନ୍ତି ଲାଗୁଛି, ମାନେ ଆପଣ ଭାବି ହିଁ ପାରିବେନି। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଆଉ ବହୁତ ଥଣ୍ଡା ପବନ ଆସୁଛି। ଆମେ ଭାବୁଥିଲୁ ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲୁ ଆମେ ବୋଟିଂ କରିଥିଲୁ, କିନ୍ତୁ ଏଥର ବୋଟିଂ ପାଇଁ ବୋଧେ କେହି ନାହାନ୍ତି, ନହେଲେ ଆମେ ବୋଟିଂ କରିଥାନ୍ତୁ। ତ ଆମେ ଫ୍ରେଣ୍ଡସ୍ ଏବେ ଦର୍ଶନ କରିସାରିଲୁ, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଜୟ ପ୍ରଭୁ ନୀଳମାଧବ।